ଆଉ 6 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ସୂଚନା ଆସୁଛି। ଅବସର ଦେଇଛନ୍ତି ରାଜ୍ୟ ସରକାର 6 ଜଣ ଅଧିକାରୀଙ୍କୁ, 3 ଜଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ତେବେ ପୋଲିସ ଇନ୍ସପେକ୍ଟର, ଅତିରିକ୍ତ ଯୋଗାଣ ଅଧିକାରୀଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତେବେ ଜିଲ୍ଲା କଲ୍ୟାଣ ଅଧିକାରୀଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ଏହି 6 ଜଣଙ୍କ ମଧ୍ୟରେ ଜିଲ୍ଲା କଲ୍ୟାଣକାରୀ ଅଧିକାରୀ ମଧ୍ୟ ରହିଛନ୍ତି। ଦୁର୍ନୀତିଗ୍ରସ୍ତ ଅପାରଗଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଏଇଭଳି ଭାବେ ଜାରି ରହିଛି। ଏପର୍ଯ୍ୟନ୍ତ 158 ଅଧିକାରୀଙ୍କ ଉପରେ ହେଲାଣି ଏଇଭଳି କାର୍ଯ୍ୟାନୁଷ୍ଠାନ। ତେବେ ଏସବୁ ଭିତରେ ଆହୁରି 6 ଜଣ ଅଧିକାରୀଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ତେବେ ଯେଉଁ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ଦୁର୍ନୀତି ଭଳି ଅଭିଯୋଗ ଆସିବ, ଅପାରଗତା ଭଳି ଅଭିଯୋଗ ଆସିବ, ସେମାନଙ୍କ ବିରୁଦ୍ଧରେ ପୂର୍ବରୁ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଖବର ମଧ୍ୟ ଆମେ ଦେଖିଛେ। ଏସବୁ ଭିତରେ ଆହୁରି 6 ଜଣଙ୍କ ନାଁ ଯୋଡ଼ି ହୋଇଛି, ଯେତେବେଳେ ଜଣେ ଜିଲ୍ଲା କଲ୍ୟାଣକାରୀ ଅଧିକାରୀ ରହୁଛନ୍ତି, ଯାହାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି, ଏବଂ ଇନ୍ସପେକ୍ଟର ମଧ୍ୟ ରହୁଛନ୍ତି। ମୋଟ ଆଜି ଆହୁରି 6 ଜଣ ଅଧିକାରୀଙ୍କୁ ରାଜ୍ୟ ସରକାର ବାଧ୍ୟତାମୂଳକ ଭାବେ ଅବସର ଦେଇଛନ୍ତି। ଏପର୍ଯ୍ୟନ୍ତ 158 ଜଣ ଅଧିକାରୀ ହୋଇଛନ୍ତି।